ମୁଁ ଆଜି ଯାହା ବି କିଛି କରିଛି, ସବୁ ତ ଭଲ ପାଇଁ କରିଛି।
ତମେ ମୋ ରୁମ୍କୁ କାହିଁ ଆସିଛ ମା? ଆଗ ମୋ ମୁଣ୍ଡରୁ ହାତ ଉଠାଅ।
ନାଇଁ, ଉଠେଇବିନି। ମା ଉପରେ ଏତେ ରାଗ ଅଭିମାନ କରିବା କ'ଣ ଠିକ୍?
ଏ ଡ୍ରେସ୍ ମୋ ଏନଗେଜମେଣ୍ଟ ଡ୍ରେସ୍?
ହଁ।
ତ ଏଇଟା ଦେବା ପାଇଁ ଏଠିକି ଆସିଥିଲ ନା? ଠିକ୍ ଅଛି, ତମେ ଯେଉଁଟା ଚାହୁଁଛ ସେଇଟା ହିଁ ହେବ। ମୁଁ ଏ ଡ୍ରେସ୍ ପିନ୍ଧିବି, ରୀତିକାକୁ ଆଗରେ ମୁଦି ବି ପିନ୍ଧେଇବି। ହଁ, କାଲି ଯଦି କହିବ ବାହା ହେବା ପାଇଁ ନା, ସେଇଟା ବି ମୁଁ କରିଦେବି। ତମେ ଜମା ଚିନ୍ତା କରନି, ସବୁ ତମ ଇଚ୍ଛା ମୁତାବକ ହିଁ ହେବ।
ସାଇ, ତୁ ଏମିତି ଜମା କହନି, ମୋତେ ବହୁତ କଷ୍ଟ ହେଉଛି।
କଷ୍ଟ ତ ମୋତେ ବି ହେଉଛି ମା, କାହିଁକିନା ମୋ ପାଇଁ ତ କିଛି ବାଟ ହିଁ ଛାଡ଼ିନ ତମମାନେ। ମୋ କଷ୍ଟ ଯେମିତି କାହାକୁ ଦେଖାଯାଉନି, ସେମିତି ଆଉ କାହା କଷ୍ଟ ମୋତେ ବି ଦେଖାଯାଉନି, ହେଲା?
ସାଇ, ମୁଁ ଯାହା ବି କରୁଛି ସବୁ ତ ଭଲ ପାଇଁ କରୁଛି।
ପ୍ଲିଜ୍ ମା, ଏସବୁ ବନ୍ଦ କର, ମୋତେ ଜମା ବି ଭଲ ଲାଗୁନି। ଆଉ ଦୟା କରିକି ମୋତେ ଟିକେ ଏକା ଛାଡ଼ିଦିଅ ପ୍ଲିଜ୍।
ସାଇ, କ'ଣ ହେଇଛି? ନିଜକୁ ଶାନ୍ତ ରଖେ, ସମ୍ଭାଳ ନିଜକୁ।
ମୁଁ ଶାନ୍ତ ରହିପାରୁନି ଖୁଡ଼ି। ଏସବୁ ଯାହା ବି କିଛି ହେଉଛି ତାକୁ ଇଜିଲି ଆକ୍ସେପ୍ଟ ହିଁ କରିପାରୁନି ମୁଁ। ଗୋଟେ ପଟେ ମା, ଆଉ ଗୋଟେ ପଟେ ଶ୍ରଦ୍ଧା, ଏମାନେ ଦି ଜଣ ବଦଳିଗଲେ କେମିତି? ଶ୍ରଦ୍ଧା କହୁଛନ୍ତି ସିଏ ମୋତେ ଆଉ ଭଲ ପାଉନାହାନ୍ତି, ଏକଥା ତ ମୁଁ ବିଶ୍ୱାସ ହିଁ କରିପାରୁନି। ମୋ ଏନଗେଜମେଣ୍ଟ କଥା ଶୁଣିକି ତାଙ୍କ ଆଖିରୁ ଲୁହ ଝରି ଆସିଲା। ହେଲେ ସେ କ'ଣ କହିଲେ ଜାଣିଛ? ଏଇଟା ହେଉଛି ତାଙ୍କର ଖୁସିର ଲୁହ, ଖୁସିର ଲୁହ ଏଇଟା। ଆରେ ମୁଁ ତ ବୁଝିପାରୁନି କୋଉଟା ସତ ଆଉ କୋଉଟା ମିଛ। ଶ୍ରଦ୍ଧା ମୋ ସହିତ ଏମିତି କେମିତି କରିପାରିଲେ? ହଁ, ମୁଁ କ'ଣଟା ଭୁଲ କରିଛି? ସେ ମୋତେ ଏତେ ବଡ଼ ଶାସ୍ତି କେମିତି ଦେଇପାରିଲେ? କେମିତି?
ତୁ ସେମାନଙ୍କୁ ଭୁଲ ବୁଝୁଛୁ ସାଇ। ଅପା ଆଉ ଶ୍ରଦ୍ଧା ଦୁହେଁ ତୋର ଭଲ ଚାହାନ୍ତି। ସେମାନେ ପରିସ୍ଥିତିରେ ପଡ଼ି ନାଟକ କରୁଛନ୍ତି ସାଇ। ତୁ ସେମାନଙ୍କୁ ଭୁଲ ବୁଝୁନା।